ବାରକ ମୋର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ଗୌରବ ହେଉ। ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହୃଦୟର ପ୍ରେମର ନମସ୍କାର ମୁଁ ଜଣାଏ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ପ୍ରଭୁ ଆମମାନଙ୍କୁ ଏ ବର୍ଷଟି ସାରା ରକ୍ଷା କରି ଆଣିଛନ୍ତି ଏବଂ ଏ ବର୍ଷର ଶେଷ ମାସ ଦ୍ୱିତୀୟ ରବିବାରରେ ପ୍ରଭୁଙ୍କର ଉପାସନା କରିବା ପାଇଁ ଆମମାନଙ୍କୁ ଏକତ୍ର କରିଛନ୍ତି। ବିଲିଭର୍ସ ଇଷ୍ଟର୍ଣ୍ଣ ଚର୍ଚ୍ଚ ପରିବାର ଭାବରେ ଆମମାନେ ସମସ୍ତେ ଏକତ୍ର ହୋଇ ପ୍ରଭୁଙ୍କର ଆରାଧନା କରିବାର ସୁଯୋଗ ପାଇଅଛୁ ଏବଂ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ମଧ୍ୟ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଏହି ସମୟରେ ମୁଁ ଆମମାନଙ୍କର ଆତ୍ମିକ ପିତା, ଆମମାନଙ୍କର ସମ୍ମାନୀୟ ଆଦରଣୀୟ ମେଟ୍ରୋପଲିଟାନ His Holiness Moran Mor Athanasius Yohan ପ୍ରଥମ ମେଟ୍ରୋପଲିଟାନଙ୍କର ଆଶୀର୍ବାଦ, ଶୁଭେଚ୍ଛା, ପ୍ରୀତି ନମସ୍କାର ମୁଁ ଆପଣମାନଙ୍କୁ ଜଣାଏ। ଆମମାନେ ଜାଣୁ ସେ ଆମ ସମସ୍ତଙ୍କୁ ପ୍ରେମ କରନ୍ତି ଏବଂ ଆମ ସମସ୍ତଙ୍କ ପାଇଁ ସେ ପ୍ରାର୍ଥନା କରନ୍ତି, ତାଙ୍କର ଆଶୀର୍ବାଦ ସେ ପଠେଇଛନ୍ତି। ଆସନ୍ତୁ ଆମମାନେ ମଧ୍ୟ ଆମମାନଙ୍କର ଆତ୍ମିକ ପିତାଙ୍କ ପାଇଁ, ଆମମାନଙ୍କର ମହାମହିମ ମେଟ୍ରୋପଲିଟାନଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରାର୍ଥନାରେ ସବୁବେଳେ ତାଙ୍କୁ ସ୍ମରଣ କରିବା। ଆମମାନଙ୍କର ବିଶପମାନଙ୍କ ନିମନ୍ତେ, ଯାଜକମାନଙ୍କ ନିମନ୍ତେ, ପ୍ରଭୁଙ୍କର ସେବାରେ ଯେଉଁମାନେ ଅଛନ୍ତି ଏବଂ ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ନିମନ୍ତେ, ଆମ ଦେଶ ନିମନ୍ତେ, ଆମମାନଙ୍କ ଶାସନକର୍ତ୍ତାମାନଙ୍କ ନିମନ୍ତେ ଆମମାନେ ସବୁବେଳେ ପ୍ରାର୍ଥନା କରିବା। କାରଣ ପ୍ରାର୍ଥନା ଆମମାନଙ୍କର ବଳ। ପ୍ରାର୍ଥନା ଆମମାନଙ୍କୁ ପ୍ରଭୁଙ୍କ ସହିତ ସଂଯୁକ୍ତ କରାଏ ଏବଂ ଅସମ୍ଭବ ବିଷୟକୁ ସମ୍ଭବ କରେ। ଏଥିପାଇଁ ପ୍ରାର୍ଥନାରେ ଆମମାନେ ଜାଗ୍ରତ ରହିବା, ପ୍ରାର୍ଥନାରେ ଆମମାନେ ଲାଗି ରହିବା। ଆଜିର ରବିବାରକୁ ଯୋସେଫଙ୍କର ପ୍ରତି ଯା ଦୂତଙ୍କର ଯେଉଁ ସମ୍ଭାଷଣ, ସେଇ ରବିବାର ଭାବରେ ଚିହ୍ନିତ କରାଯାଇଅଛି। ଇଂରାଜୀରେ ଲେଖା ଅଛି ଆନନ୍ସିଏସନ୍ ଟୁ ସେଣ୍ଟ ଜୋସେଫ। ଯୋସେଫଙ୍କ ପ୍ରତି ଦୂତଙ୍କର ବା ପ୍ରଭୁଙ୍କ ଠାରୁ ଘୋଷଣା, ପ୍ରଭୁଙ୍କ ଠାରୁ ତାଙ୍କ ପ୍ରତି ପ୍ରକାଶ କରାଯାଇଅଛି, ଯେଉଁ ବାର୍ତ୍ତା ପ୍ରକାଶ କରାଯାଇଅଛି ସେଇ ରବିବାର ଭାବରେ ଏହି ରବିବାରକୁ ନାମିତ କରାଯାଇଅଛି। ଏବଂ ପ୍ରସଙ୍ଗ ଭାବରେ ଆଜିର ଏହି ରବିବାରର ବିଷୟକୁ ରଖାଯାଇଅଛି ପରମେଶ୍ୱରଙ୍କ ଯୋଜନାକୁ ଦେଖିବା। ପରମେଶ୍ୱରଙ୍କ ଯୋଜନାକୁ ଦେଖିବା, ପରମେଶ୍ୱରଙ୍କର ଯୋଜନା ଜ୍ଞାତ ହେବା, ପରମେଶ୍ୱର ଯୋଜନାକୁ ଉପଲବ୍ଧି କରିବା ଏବଂ ପରମେଶ୍ୱର ଯୋଜନା ମଧ୍ୟରେ ନିଜକୁ ସାମିଲ କରିବା। ଯେତେବେଳେ ଆମମାନେ ଯୋଜନା ବିଷୟ ଶୁଣୁ, ଅନେକ ବିଷୟ ଆମମାନଙ୍କ ମନକୁ ଆସେ, କାରଣ ଅନେକ ଧରଣର ଯୋଜନା ଆମମାନେ ଶୁଣିବାକୁ ପାଉ। ସରକାରଙ୍କର ଅନେକ ଉତ୍ତମ ଯୋଜନା ରହିଅଛି, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର, ଏବଂ ବିଭିନ୍ନ ବ୍ୟାଙ୍କ, ବିଭିନ୍ନ ବୀମା ସଂସ୍ଥା, ସମସ୍ତେ ଭିନ୍ନ ଭିନ୍ନ ଯୋଜନା ସେମାନେ ଲୋକମାନଙ୍କ ନିକଟକୁ ନେଇ ଆସନ୍ତି। ଆଉ ସେମାନଙ୍କୁ କୁହନ୍ତି ଯେ ତୁମେ ଏଇ ଯୋଜନାରେ ସାମିଲ ହୁଅ, ତାହେଲେ ତୁମେ ଅନେକ ଉପକାର ପାଇବ, ତୁମର ଅନେକ ଲାଭ ହେବ। ପିତାମାତା ମଧ୍ୟ ନିଜ ସନ୍ତାନ ସନ୍ତତିମାନଙ୍କ ପାଇଁ ବିଭିନ୍ନ ଯୋଜନା କରନ୍ତି, କିପରି ଭାବରେ ସେମାନଙ୍କୁ ପାଠ ପଢ଼େଇବେ, ମଣିଷ କରିବେ ଏବଂ ଭଲ ପାତ୍ର ବା ଭଲ ପୁଅ ବା ଝିଅକୁ ବିବାହ ଦେବେ, ଅନେକ ଯୋଜନା। ଏବଂ ଯେଉଁମାନେ ଆମମାନେ କାର୍ଯ୍ୟ କରୁଅଛୁ, କାର୍ଯ୍ୟର ପ୍ରାରମ୍ଭରୁ କିପରି ଆଗକୁ ଆମମାନେ ବଞ୍ଚିବା, କିପରି ଆମମାନେ ଆଗକୁ ଭଲ ରହିବା, କିପରି ଗୋଟେ ଘର କରିବା, କିପରି ଆମମାନଙ୍କର ଭବିଷ୍ୟତ ସୁରକ୍ଷିତ ରହିବ, ଏସବୁ ବିଷୟରେ ଯୋଜନା ଚାଲିଥାଏ, ଲୋକମାନେ କରନ୍ତି। ଯୋଜନା ମନ୍ଦ ନୁହେଁ, ଯୋଜନା କରିବା ଭୁଲ ନୁହେଁ, କିନ୍ତୁ ଆମମାନେ ଜାଣୁ ଅନେକ ସମୟରେ ଆମମାନଙ୍କର ଯୋଜନା ବିଫଳ ହେଇଥାଏ, କାର୍ଯ୍ୟକାରୀ ହୋଇନଥାଏ ବା ଅସମ୍ପୂର୍ଣ୍ଣ ହୋଇଯାଇଥାଏ, ବା ଅନେକ ସମୟରେ ଆମମାନଙ୍କର ଯୋଜନା ମଧ୍ୟ ଉତ୍ତମ ଯୋଜନା ହୋଇନଥାଏ। ଆଜି ଆମମାନେ ଯେଉଁ ପ୍ରଭୁଙ୍କର ବାକ୍ୟରୁ ଶିଖୁଅଛୁ ବା ଦେଖୁଅଛୁ, ଈଶ୍ୱରଙ୍କର ଯୋଜନାକୁ ଦେଖିବା, ପରମେଶ୍ୱରଙ୍କ ଯୋଜନାକୁ ଦେଖିବା ଏବଂ ପ୍ରଭୁଙ୍କର ବାକ୍ୟ ଯାହା ମାନେ ପାଠ କରିଅଛୁ, ଏ ସମସ୍ତ ମଧ୍ୟରେ ଆମମାନେ ଈଶ୍ୱରଙ୍କର ଯୋଜନା ବିଷୟରେ ଆମମାନେ ଜ୍ଞାତ ହେଉଅଛୁ। ଈଶ୍ୱର ଯୋଜନାର ଈଶ୍ୱର ଅଟନ୍ତି। ସମସ୍ତ ବିଷୟ ସେ ଯୋଜନାବଦ୍ଧ ଭାବରେ କରନ୍ତି। କୌଣସି ବିଷୟ ସେ ହଠାତ୍ ତରବରିଆ ଭାବରେ ବା ହଠାତ୍ ଆକସ୍ମିକ ଭାବେ କରନ୍ତି ନାହିଁ। ପ୍ରତ୍ୟେକ ବିଷୟ ତାଙ୍କର ଯୋଜନାବଦ୍ଧ ଭାବରେ, କ୍ରମାନ୍ୱୟ ଭାବରେ, ଶୃଙ୍ଖଳିତ ଭାବରେ ଏବଂ ନିୟମ ଅନୁସାରେ ସେ କରି ଆସିଅଛନ୍ତି ଏବଂ କରନ୍ତି। ଏଥିପାଇଁ ଆମମାନଙ୍କର ଈଶ୍ୱରଙ୍କୁ ଆମମାନେ ଯୋଜନାର ଈଶ୍ୱର, ଯୋଜନାର ଉତ୍ସ ଈଶ୍ୱର ଭାବରେ ଆମମାନେ ଜାଣୁ ଏବଂ ବିଶ୍ୱାସ କରୁ। ଆମମାନେ ଜାଣୁ, ଈଶ୍ୱର ଯେଉଁ ସୃଷ୍ଟି କରିଲେ ତାହା ମଧ୍ୟ ଏକ ଯୋଜନାବଦ୍ଧ ସୃଷ୍ଟି। 6 ଦିନ ମଧ୍ୟରେ ତାଙ୍କର ସମସ୍ତ ସୃଷ୍ଟିକୁ ସେ ସମାପ୍ତ କରିଛନ୍ତି। ପ୍ରଥମ ଦିନରେ କ'ଣ ସେ ସୃଷ୍ଟି କରିବେ, ଦ୍ୱିତୀୟ ଦିନରେ କ'ଣ ସୃଷ୍ଟି କରିବେ, ତୃତୀୟ ଦିନରେ ଏବଂ ଷଷ୍ଠ ଦିନ ଆମେ ଜାଣୁ ମନୁଷ୍ୟକୁ ମଧ୍ୟ ସେ ସୃଷ୍ଟି କରିଲେ। ସପ୍ତମ ଦିନରେ ସମସ୍ତ କାର୍ଯ୍ୟରୁ ସେ ବିଶ୍ରାମ ନେଲେ। ଏହା ଏକ ଯୋଜନାବଦ୍ଧ କାର୍ଯ୍ୟକୁ ବୁଝାଏ। ଏବଂ ସେଇ ସୃଷ୍ଟିର ମଧ୍ୟରେ ଆମେ ଜାଣୁ ମନୁଷ୍ୟକୁ ସ୍ୱତନ୍ତ୍ର ଭାବରେ ସେ ସୃଷ୍ଟି କରିଲେ, ନିଜ ପ୍ରତିମୂର୍ତ୍ତିରେ, ନିଜର ସାଦୃଶ୍ୟରେ, ନିଜର ଜୀବନ ଦେଇ, ନିଜର ସ୍ୱଭାବ ଦେଇ, ନିଜର ଜୀବନ ଦେଇ, ଏବଂ ଯାହାକି ଏକ ଭାଷାରେ କୁହାଯାଏ DNA, ଈଶ୍ୱରଙ୍କର ସ୍ୱଭାବ ତା ଜୀବନକୁ ମନୁଷ୍ୟ ମଧ୍ୟରେ ପୂରେଇଲେ ଏବଂ ଈଶ୍ୱରଙ୍କ ସଦୃଶ୍ୟରେ ମନୁଷ୍ୟ ସୃଷ୍ଟି ହେଲା। ଆଉ ସେଇ କାରଣରୁ ଆମେ ଦେଖୁ ଈଶ୍ୱରଙ୍କୁ ମନୁଷ୍ୟକୁ ପିତା ପୁତ୍ର, ପିତା ଏବଂ ସନ୍ତାନ ମାନଙ୍କର ସମ୍ବନ୍ଧ ମଧ୍ୟରେ ରଖାଯାଇଅଛି। ଈଶ୍ୱରଙ୍କୁ ପ୍ରଭୁଙ୍କର ବାକ୍ୟରେ ପୁରାତନ ନିୟମରେ ଆମେ ଦେଖୁଅଛୁ, ସେଥିପାଇଁ ପିତା ଭାବରେ ସମ୍ବୋଧନ କରାଯାଇଅଛି। ଈଶ୍ୱର ନିଜକୁ ମନୁଷ୍ୟମାନଙ୍କର ପିତା ଭାବରେ, ବାପା ଭାବରେ ସେ ନିଜକୁ ପ୍ରକାଶ କରନ୍ତି। ଏବଂ ନୂଆ ନିୟମରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆହୁରି ଅଧିକ ସ୍ପଷ୍ଟ କରିଦେଲେ, ଯେତେବେଳେ ସେ ଲୋକମାନଙ୍କୁ ଶିଖେଇଲେ, ଶିଷ୍ୟମାନଙ୍କୁ ଶିଖେଇଲେ, ଲୋକମାନଙ୍କୁ ଶିଖେଇଲେ, ଯେତେବେଳେ ତୁମେ ପ୍ରାର୍ଥନା କର, ଏଇଭାବେ ପ୍ରାର୍ଥନା କର, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା। ଈଶ୍ୱର ମନୁଷ୍ୟକୁ ସୃଷ୍ଟି କରିବାର ଉଦ୍ଦେଶ୍ୟ ଯେପରି ମନୁଷ୍ୟ ଈଶ୍ୱରଙ୍କ ସହିତ ସବୁ ସମୟରେ ସେ ସମ୍ବନ୍ଧ ରଖିବ, ଏକ ନିବିଡ଼ ସମ୍ବନ୍ଧ ମଧ୍ୟରେ ସେ ବାସ କରିବ, ଏକ ପରିବାରର ସମ୍ପର୍କ, ଏକ ଅବିଚ୍ଛିନ୍ନ ସମ୍ପର୍କ ମଧ୍ୟରେ, ଏକ ଅନ୍ତରଙ୍ଗ ସମ୍ପର୍କ ମଧ୍ୟରେ, ସମ୍ବନ୍ଧ ମଧ୍ୟରେ ସେ ରହିବ। ଆଉ ସେଥିପାଇଁ ତ ଈଶ୍ୱର ମନୁଷ୍ୟର ସହିତ ଆଳାପ କରିବା ପାଇଁ ଏବଂ ମନୁଷ୍ୟର ସହଭାଗିତା ପାଇଁ ସେ ସ୍ୱର୍ଗରୁ ଓହ୍ଲେଇ ଆସୁଥିଲେ। ଏବଂ ମନୁଷ୍ୟ ଆଦମ, ଆମମାନଙ୍କର ଆଦି ପିତା ଆଦମ ଏବଂ ହବା, ସେମାନେ ଈଶ୍ୱରଙ୍କର ଅବିଚ୍ଛିନ୍ନ ସହଭାଗିତାକୁ, ଉପସ୍ଥିତିକୁ ସେମାନେ ଉପଭୋଗ କରୁଥିଲେ, ଅନୁଭବ କରୁଥିଲେ ଏବଂ ଆନନ୍ଦ କରୁଥିଲେ। ହାୟ, ଆମେ ଜାଣୁ କ'ଣ ହେଲା। ମନୁଷ୍ୟ ଯେତେବେଳେ ପାପ କଲା, ପରମେଶ୍ୱରଙ୍କର ଆଜ୍ଞାର ଅବାଧ୍ୟ ହେଲା, ସେତେବେଳେ ସେଇ ଅବିଚ୍ଛିନ୍ନ ସମ୍ବନ୍ଧ, ପିତା ପୁତ୍ର, ପିତା ଏବଂ ସନ୍ତାନମାନଙ୍କ ମଧ୍ୟରେ ଯେଉଁ ସମ୍ବନ୍ଧ, ତାହା ଛିନ୍ନ ହେବାକୁ ଲାଗିଲା, ତାହା ଭାଙ୍ଗିଗଲା। ସେଇ ସହଭାଗିତା, ସେଇ ସମ୍ବନ୍ଧ ଛିନ୍ନ ହୋଇଗଲା, ଭାଙ୍ଗିଗଲା। ଈଶ୍ୱରଙ୍କର ଉପସ୍ଥିତିରୁ ମନୁଷ୍ୟ ବିତାଡ଼ିତ ହେଲା। ଈଶ୍ୱରଙ୍କ ଉପସ୍ଥିତିକୁ ଆଉ ସେ ଯାଇପାରିଲା ନାହିଁ। ମନୁଷ୍ୟ ଦଣ୍ଡର ପାତ୍ର ପାତ୍ରୀ ହେଲେ, ଈଶ୍ୱରଙ୍କର କ୍ରୋଧର ପାତ୍ର ପାତ୍ରୀ ହେଲେ। ଈଶ୍ୱରଙ୍କର ସନ୍ତାନ ସନ୍ତତି, ପୁଅ ଝିଅ ହେବାର ଯେ ସୌଭାଗ୍ୟ, ତା ମଧ୍ୟରୁ ସେମାନେ ବଞ୍ଚିତ ହେଲେ। ସମସ୍ତେ ପାପ କରିଅଛନ୍ତି, ଈଶ୍ୱରଙ୍କର ମହିମାରୁ ଊଣା ପଡ଼ିଅଛନ୍ତି ଏବଂ ପାପର ବେତନ ମୃତ୍ୟୁ। ମୃତ୍ୟୁ ରାଜତ୍ୱ କରିଲା ମନୁଷ୍ୟର ଜୀବନରେ, ମୃତ୍ୟୁ ପ୍ରବେଶ କରିଲା, ଯାହାକି ଶାରୀରିକ ଏବଂ ଆତ୍ମିକ। ମନୁଷ୍ୟ ଅସହାୟ, ନିଃସହାୟ ହୋଇଗଲା। ମନୁଷ୍ୟ ଜୀବନରେ ଆଉ ଆନନ୍ଦ, ସେ ଶାନ୍ତି, ଈଶ୍ୱରଙ୍କର ସେ ଉପସ୍ଥିତି ଆଉ ରହିଲା ନାହିଁ। କିନ୍ତୁ ଈଶ୍ୱର ପ୍ରେମମୟ, ପ୍ରେମମୟ ପିତା, ପିତାଙ୍କର ହୃଦୟ, ସେଥିପାଇଁ ସେ ଆଉ ନୀରବ ରହିଲେ ନାହିଁ। ମନୁଷ୍ୟକୁ ପରିତ୍ୟାଗ କରିବା ପାଇଁ ବା ପରିତ୍ୟକ୍ତ ଅବସ୍ଥାରେ ଛାଡ଼ିଦେବା ପାଇଁ, ଅସହାୟ ଅବସ୍ଥାରେ ଛାଡ଼ିଦେବା ପାଇଁ, ଦଣ୍ଡର ପାତ୍ର ପାତ୍ରୀ ଭାବରେ ଛାଡ଼ିଦେବା ପାଇଁ ସେ ଇଚ୍ଛା କଲେ ନାହିଁ ଏବଂ ମନୁଷ୍ୟମାନଙ୍କୁ ପୁନର୍ବାର ଯେପରି ସେ ଆପଣାର ପାଖକୁ ଫେରେଇ ଆଣିବେ, ଆପଣା ନିକଟକୁ ଫେରେଇ ଆଣିବେ, ସେଥିପାଇଁ ସେ ଯୋଜନା କରିଲେ। କିପରି ଭାବରେ ପୁନର୍ବାର ମନୁଷ୍ୟ ପ୍ରଭୁଙ୍କ ନିକଟକୁ ଫେରି ଆସିବ ଅନୁତାପର ସହିତ ଏବଂ ପ୍ରଭୁଙ୍କୁ କହିବ, "ବାପା, ମୋର ଭୁଲ ହେଇଗଲା, ମୋତେ କ୍ଷମା କର।" ସେଇ ସହଭାଗିତା ମଧ୍ୟକୁ ଆଣିବା ପାଇଁ ଈଶ୍ୱର, ଆମେ ଦେଖୁଅଛୁ ପୁରାତନ ନିୟମରେ ବାର ବାର ଭିନ୍ନ ଭିନ୍ନ ସମୟରେ ସେ ଯୋଜନା ପ୍ରସ୍ତୁତ କଲେ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ, ମନୁଷ୍ୟକୁ ରକ୍ଷା କରିବା ପାଇଁ, ମନୁଷ୍ୟକୁ ପୁନର୍ବାର ତାଙ୍କ ସହଭାଗିତାକୁ ନେଇ ଆସିବା ପାଇଁ, ତାଙ୍କର ପରିବାର ମଧ୍ୟକୁ ନେଇ ଆସିବା ପାଇଁ। ଆମମାନେ ଜାଣୁ, ପୁରାତନ ନିୟମରେ ମନୁଷ୍ୟମାନଙ୍କୁ ପୁନର୍ବାର ଫେରାଇ ଆଣିବା ପାଇଁ ଈଶ୍ୱର ଇସ୍ରାଏଲ ଲୋକମାନଙ୍କୁ ସେ ପ୍ରସ୍ତୁତ କରିଲେ, ମନୋନୀତ କରିଲେ। ଇସ୍ରାଏଲ ଲୋକମାନଙ୍କୁ ସେ ମନୋନୀତ କରିଲେ, ଯାହାଙ୍କ ମାଧ୍ୟମରେ ଲୋକମାନେ ପ୍ରଭୁଙ୍କର ପରିଚୟ ପାଇବେ, ପ୍ରଭୁଙ୍କ ନିକଟକୁ ଫେରି ଆସିବେ। କିନ୍ତୁ ଇସ୍ରାଏଲ ଲୋକମାନେ ସେ ମାଧ୍ୟମ ହୋଇପାରିଲେ ନାହିଁ, ସେମାନେ ବିଫଳ ହେଲେ। ପାପରେ ସେମାନଙ୍କର ଜୀବନ ଥିଲା। ଈଶ୍ୱର ବ୍ୟବସ୍ଥା ଦେଲେ ଯାହାଦ୍ୱାରା ଲୋକମାନେ ଈଶ୍ୱରଙ୍କର ଆଲୋକକୁ ଦେଖିବେ ଏବଂ ଈଶ୍ୱରଙ୍କ ପାଖକୁ ଫେରି ଆସିବେ। ତାହା ମଧ୍ୟ ସଫଳ ହେଲା ନାହିଁ। କାରଣ ରୋମୀ 5 ପର୍ବ ତାର 20 ଅଧ୍ୟାୟ ଲେଖା ଅଛି, ଯେଉଁ ସ୍ଥାନରେ ବ୍ୟବସ୍ଥା ଆସିଲା, ପାପ ବୃଦ୍ଧି ପାଇଲା। ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ମଧ୍ୟ ପ୍ରଭୁ କଥା କହିଲେ ଲୋକମାନଙ୍କୁ ତାଙ୍କ ନିକଟକୁ ଫେରାଇ ଆଣିବା ପାଇଁ, ତାଙ୍କ ନିକଟକୁ ପୁନର୍ବାର ନେଇ ଆସିବା ପାଇଁ, ପିତାଙ୍କ ସଙ୍ଗେ ପୁନର୍ବାର ମିଳନ କରାଇବା ପାଇଁ। କିନ୍ତୁ ସେ ସମସ୍ତ ବିଫଳ ହେଲା। ଆଉ ସେଥିପାଇଁ ଆମେ ଦେଖୁଅଛୁ, ଯାହାକି ଏବ୍ରୀ ପୁସ୍ତକ ତାର 1 ଅଧ୍ୟାୟର 1 ପଦଠାରୁ ଲେଖା ଅଛି, ଈଶ୍ୱର ପୁରା କାଳରେ ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ। ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ। ପ୍ରଭୁ ଯୀଶୁକୁ ପିତା ପରମେଶ୍ୱର ପଠେଇଲେ ମନୁଷ୍ୟ ଏବଂ ଈଶ୍ୱରଙ୍କ ମଧ୍ୟରେ ଯେ ବିଭେଦ, ଯେ ଫାଟ ସୃଷ୍ଟି ହେଇଥିଲା, ତାକୁ ଯୋଡ଼ିବା ପାଇଁ, ସେ ସମ୍ବନ୍ଧକୁ ପୁନର୍ବାର ଯୋଡ଼ିବା ପାଇଁ, ସଂଲଗ୍ନ କରିବା ପାଇଁ, ପୁନର୍ବାର ସଂଯୁକ୍ତ କରିବା ପାଇଁ ତାଙ୍କର ପୁତ୍ରଙ୍କୁ ସେ ପଠେଇବାର ଯୋଜନା କଲେ। ଆଉ ସେଥିପାଇଁ ଆମମାନେ ଦେଖୁଅଛୁ ଗାଲାତୀୟ ପତ୍ରରେ, ଗାଲାତୀୟ ପତ୍ର ତାର 4 ଅଧ୍ୟାୟ 4 ପଦରେ ଆମେ ଦେଖୁଅଛୁ, କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀଜାତ ହୋଇ ବ୍ୟବସ୍ଥାଧୀନ ହେଲେ, ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ। ଆଉ ତୁମେମାନେ ପୁତ୍ର, ଏଥିସକାଶେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କ ଆତ୍ମାଙ୍କୁ ଆମ୍ଭମାନଙ୍କ ହୃଦୟକୁ ପ୍ରେରଣ କଲେ। ସେଇ ଆତ୍ମା ଆବ୍ବା ପିତ ବୋଲି ଡାକନ୍ତି। ପୁନର୍ବାର ସେଇ ପିତା ଏବଂ ସନ୍ତାନ, ପିତା ପୁତ୍ର, ପିତା ଏବଂ ସନ୍ତାନର ଯେଉଁ ସମ୍ବନ୍ଧ, ସେଇ ସମ୍ବନ୍ଧ ମଧ୍ୟକୁ ଫେରାଇ ଆଣିବା ପାଇଁ ତାଙ୍କର ପୁତ୍ରଙ୍କୁ ସେ ପଠେଇଲେ। ଯଦି ଦୂତମାନଙ୍କୁ ସେ ପଠେଇଥାନ୍ତେ, ତାହେଲେ କେବଳ ଆମମାନେ ଦୂତମାନଙ୍କର ଅଧିକାର ବା ପରିଚୟ ଆମମାନେ ପାଇଥାନ୍ତେ ବା ସେଇ ସମ୍ମାନ ଆମମାନେ ପାଇଥାନ୍ତେ। ଯଦି ଦାସକୁ ପଠେଇଥାନ୍ତେ, ତାହେଲେ କେବଳ ଆମେ ଦାସର ଆତ୍ମା ପାଇଥାନ୍ତେ। କିନ୍ତୁ ସେ ପୁତ୍ରଙ୍କୁ ପଠେଇଲେ, ଯେପରି ସେ ଆମ୍ଭମାନଙ୍କୁ ପୁତ୍ର କନ୍ୟା କରିବେ, ତାଙ୍କର ସନ୍ତାନ ଆମମାନେ ହେବା। 2000 ବର୍ଷ ପୂର୍ବେ ଆମମାନେ ଜାଣୁ, ଈଶ୍ୱର ତାଙ୍କର ଯୋଜନା ପ୍ରସ୍ତୁତ କରି ତାଙ୍କର ପୁତ୍ରଙ୍କୁ ଏ ଜଗତକୁ ପଠେଇଲେ। ଏବଂ ଆମମାନେ ଦେଖୁଅଛୁ ସବୁଠାରୁ ମହାନ ସମ୍ବାଦ, ଶ୍ରେଷ୍ଠ ସମ୍ବାଦ, ଜଗତ ଯାହା ଶୁଣିନଥିଲା, ଜଗତ ଲୋକମାନଙ୍କ ନିକଟରେ ଯାହା ପ୍ରକାଶ ହେଇନଥିଲା, ସେଇ ସମ୍ବାଦ ଗାବ୍ରିଏଲ ଦୂତ ନେଇ ଆସିଲେ। ଏବଂ ଆମମାନେ ଦେଖୁ ସେ ମରିୟମଙ୍କ ନିକଟରେ ସେ ମହାନ ସମ୍ବାଦ, ସବୁ ଆନନ୍ଦର ଅତ୍ୟନ୍ତ ଆନନ୍ଦ ସମ୍ବାଦ, ସମସ୍ତ ସମ୍ବାଦ ମଧ୍ୟରେ ଶ୍ରେଷ୍ଠ ସମ୍ବାଦ, ତାହା ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟ ଭାବରେ ଜନ୍ମଗ୍ରହଣ କରିବେ ଲୋକମାନଙ୍କୁ ପରିତ୍ରାଣ ଦେବା ପାଇଁ। ଆଉ ଦୂତ ଆସି ତାଙ୍କୁ କହିଲେ, ଆଉ ଦେଖ, ତୁମେ ଗର୍ଭ ଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କର ନାମ ଯୀଶୁ ଦେବ। ଏବଂ ଆମମାନେ ଜାଣୁ ମରିୟମଙ୍କର ବିବାହ ନିର୍ବନ୍ଧ ହୋଇଥିଲା ଯୋସେଫ ନାମକ ଏକ ବ୍ୟକ୍ତିଙ୍କ ସହିତ, ଯେ ଦାଉଦ ବଂଶଜାତ। ଏବଂ ଯୋସେଫଙ୍କ ନିକଟକୁ ଦୂତ ଆସି ତାଙ୍କୁ ଏହିପରି ଭାବରେ ସେ ପ୍ରକାଶ କରି କହୁଛନ୍ତି, ଯାହା ଆଜି ଆମମାନଙ୍କର ମାଥିଉ ଲିଖିତ ସୁସମାଚାରରେ ଆମମାନେ ପାଠ କରିଅଛୁ। ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟ 18 ପଦଠାରୁ 25 ପଦ ମଧ୍ୟରେ ଆମମାନେ ପଢ଼ିଅଛୁ। ଏବଂ ଆମମାନେ ଜାଣୁ, ଯେତେବେଳେ ଯୋସେଫ ଜାଣିପାରିଲେ ଯେ ମରିୟମ ଗର୍ଭବତୀ, ଅନ୍ତଃସତ୍ତ୍ୱା, ଗୋପନରେ ତାଙ୍କୁ ପରିତ୍ୟାଗ କରିବା ପାଇଁ ସେ ଇଚ୍ଛା କଲେ। ପ୍ରକାଶ୍ୟରେ ତାଙ୍କୁ ନିନ୍ଦାର ପାତ୍ର କରିବା ପାଇଁ ସେ ଚାହିଁଲେ ନାହିଁ, କାରଣ ଯୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ ଏବଂ ପ୍ରକୃତରେ ସେ ମରିୟମକୁ ଭଲ ପାଉଥିଲେ। ଆଉ ସେ ତାଙ୍କୁ ପ୍ରକାଶ୍ୟରେ ନିନ୍ଦାର ପାତ୍ରୀ କରିବା ପାଇଁ ସେ ଚାହିଁଲେ ନାହିଁ, କାରଣ ସେହି ସମୟରେ ସମୟ ଥିଲା ବା ସେହି ସମୟରେ ନିୟମ ଥିଲା, ଯଦି କେହି କୌଣସି ନାରୀ ବିବାହ ପୂର୍ବରୁ ଯଦି ଗର୍ଭବତୀ ହୁଏ, ତାକୁ ପଥର ଫୋପାଡ଼ି ଲୋକମାନେ ମାରିବାର ନିୟମ ଥିଲା। କିନ୍ତୁ ଯୋସେଫ ଚାହୁଁନଥିଲେ ଏହିପରି ଏକ ଘଟଣା ମଧ୍ୟକୁ ସେ ଠେଲି ଦେବା ପାଇଁ। ଏବଂ ହୁଏତ ସେ ନୀରବରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ରହୁଥିଲେ, ପ୍ରଭୁ, କାହିଁକି ଏପରି ହେଲା, କ'ଣ ଏ ସମସ୍ତ ହେଇଛି? ସେ ହୁଏତ ଜାଣିବାକୁ ଚାହୁଁଥିଲେ, ପ୍ରାର୍ଥନାରେ ଅପେକ୍ଷା କରୁଥିଲେ, କାରଣ ସେ ଧାର୍ମିକ ବ୍ୟକ୍ତି ଥିଲେ। ଏବଂ ଆମମାନେ ଦେଖୁଛୁ, କିନ୍ତୁ 20 ପଦ ଲେଖା ଅଛି, କିନ୍ତୁ ସେ ଏହା ମନସ୍ଥ କଲା ପରେ, ଅର୍ଥାତ୍ ଯେତେବେଳେ ସେ ମନେ ମନେ ସ୍ଥିର କଲେ ଗୋପନ ଭାବରେ ମରିୟମଙ୍କୁ ପରିତ୍ୟାଗ କରିବେ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଈଶ୍ୱରଙ୍କର ଯେଉଁ ମହାନ ଯୋଜନା, ପରିତ୍ରାଣର ଯୋଜନା, ଉଦ୍ଧାରର ଯୋଜନା, ହଜାର ହଜାର ବର୍ଷ ଧରି ଯାହା ଲୁକାୟିତ ଥିଲା, ଗୁପ୍ତ ଥିଲା, 400 ବର୍ଷ ସମ୍ପୂର୍ଣ୍ଣ ପ୍ରଭୁ ନୀରବ ରହିଥିଲେ। ଏବଂ ତାପରେ ଆମେ ଦେଖୁଛୁ ତାଙ୍କର ଯୋଜନା ସେ ପ୍ରକାଶ କରୁଅଛନ୍ତି। ଯୋସେଫଙ୍କ ନିକଟରେ ଯେତେବେଳେ ପ୍ରକାଶ କରୁଅଛନ୍ତି, ଆମମାନେ ଜାଣୁ ଯୋସେଫଙ୍କର ପ୍ରତିକ୍ରିୟା କ'ଣ ହେଇଥାନ୍ତା। ଯଦି ଆପଣ ମୁଁ ନିଜକୁ, ଆମମାନେ ନିଜକୁ ସେଇ ସ୍ଥାନରେ ରଖୁ, ତାହେଲେ ଆମମାନଙ୍କର ପ୍ରତିକ୍ରିୟା କ'ଣ ହେଇପାରେ? କିନ୍ତୁ ଯୋସେଫ ପରମେଶ୍ୱରଙ୍କର ଯୋଜନାକୁ ସେ ବୁଝିପାରିଲେ, ତାଙ୍କର ଉଦ୍ଦେଶ୍ୟକୁ ସେ ବୁଝିପାରିଲେ ଏବଂ ନମ୍ର ଭାବରେ ସେ ନିଜକୁ ସମର୍ପଣ କଲେ। ଈଶ୍ୱରଙ୍କର ଇଚ୍ଛା ଯୋଜନାକୁ ସେ ଗ୍ରହଣ କଲେ, ଈଶ୍ୱରଙ୍କର ଯୋଜନାର ସେ ବାଧ୍ୟ ହେଲେ। ଏବଂ ଆମମାନେ ଦେଖୁଅଛୁ, ସ୍ୱପ୍ନରୁ ଉଠି, ନିଦ୍ରାରୁ ଉଠି ପ୍ରଭୁଙ୍କ ଦୂତ ତାଙ୍କୁ ଯେପରି ଆଜ୍ଞା ଦେଇଥିଲେ ସେହିପରି କଲେ ଓ ନିଜ ଭାର୍ଯ୍ୟାଙ୍କୁ ଗ୍ରହଣ କଲେ। ଅତି ବିସ୍ମୟକର ବିଷୟ, ଆଶ୍ଚର୍ଯ୍ୟର ବିଷୟ। ଏହା ଏକ ନିଗୂଢ଼ ତତ୍ତ୍ୱ, ଏକ ମିଷ୍ଟ୍ରି, ମନୁଷ୍ୟ ଭାବରେ ବୁଝିବା କଷ୍ଟକର, ମନୁଷ୍ୟର ଚିନ୍ତାର ବାହାରେ ଯେ ଏକ କନ୍ୟା, ଏକ ନାରୀ ବିନା ପୁରୁଷର ସହବାସରେ, ବିନା ପୁରୁଷର ସଂସ୍ପର୍ଶରେ କିପରି ଗର୍ଭବତୀ ହେଇପାରେ? ମନୁଷ୍ୟର ଚିନ୍ତା, ମନୁଷ୍ୟର ଜ୍ଞାନ ସମସ୍ତ ବିଫଳ ହେଇଯାଏ। କିନ୍ତୁ ଯୋସେଫ ଏଇ କଥା ବିଶ୍ୱାସ କରିଲେ ଯେ ପ୍ରଭୁଙ୍କର ଯୋଜନା ଅତି ଉଚ୍ଚ, ମହାନ। ମନୁଷ୍ୟର ଚିନ୍ତା ଠାରୁ, ମନୁଷ୍ୟର ଯୋଜନା ଠାରୁ, ମନୁଷ୍ୟର ଜ୍ଞାନ ଠାରୁ, ମନୁଷ୍ୟର ପରିକଳ୍ପନା ଠାରୁ, ମନୁଷ୍ୟର ସମସ୍ତ କିଛି ବୁଦ୍ଧି ଠାରୁ ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କର ପରିକଳ୍ପନା ଅତି ଉଚ୍ଚ, ମହାନ, ବୋଧର ଅଗମ୍ୟ, ତାହା ବୁଝି ହୁଏ ନାହିଁ। ଆଉ ନମ୍ର ଭାବରେ ସେ ଗ୍ରହଣ କଲେ। ଆଉ ସେଥିପାଇଁ ଆଜି ଆମମାନେ ବଡ଼ଦିନର ଏଇ ସୁସମ୍ବାଦକୁ ଆମମାନେ ଚାରିଆଡ଼େ ନେବା ପାଇଁ ସୁଯୋଗ ପାଇଅଛୁ। ଯୋସେଫ ଅତି ସାଧାରଣ ମନୁଷ୍ୟ ଥିଲେ, କିନ୍ତୁ ପ୍ରଭୁ ତାଙ୍କୁ ଏହି ପରିତ୍ରାଣର ଯୋଜନାରେ ତାଙ୍କୁ ସାମିଲ କରିଲେ, ତାଙ୍କୁ ଅଂଶ ଦେଲେ ଏବଂ ନମ୍ରତାର ସହିତ ଯୋସେଫ ଗ୍ରହଣ କଲେ ଏବଂ ଜାଗତିକ ଭାବରେ, ମନୁଷ୍ୟ ଭାବରେ, ଯୀଶୁଙ୍କର ଜାଗତିକ ପିତା ଭାବରେ ଲୋକମାନେ ତାଙ୍କୁ ନାମିତ କଲେ। ଧନ୍ୟ ଯୋସେଫଙ୍କର ଜୀବନ ଈଶ୍ୱରଙ୍କର ଯୋଜନାକୁ ଗ୍ରହଣ କରିବା ପାଇଁ। ସେ ଈଶ୍ୱରଙ୍କ ଯୋଜନାକୁ ବିନା ସନ୍ଦେହରେ, ବିନା ପ୍ରଶ୍ନରେ, ନମ୍ରତାର ସହିତ, ସମର୍ପଣର ସହିତ ସେ ଗ୍ରହଣ କଲେ। କହିଲେ, ପ୍ରଭୁ, ଏହା ଯଦି ତୁମ୍ଭର ଇଚ୍ଛା, ମୁଁ ତାହା ଗ୍ରହଣ କରୁଅଛି, ସାଦରେ ଗ୍ରହଣ କରୁଅଛି। ପ୍ରଭୁ ଯୋସେଫଙ୍କର ପରିବାର ମଧ୍ୟରେ ମନୁଷ୍ୟ ହେଇ ସେ ଜନ୍ମ ହେଲେ। ଏହାଠାରୁ ଆଉ ଆଶୀର୍ବାଦର ବିଷୟ କ'ଣ ହେଇପାରେ? ଏକ ଯୁବକ, ଏକ ବ୍ୟକ୍ତି ଯାହାଙ୍କର ବେଶୀ କିଛି ସୁନାମ ବା ପରିଚୟ ନଥିଲା, କିନ୍ତୁ ପ୍ରଭୁ ତାଙ୍କର ପରିତ୍ରାଣ ଯୋଜନାରେ ସେ ସାମିଲ କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଏବଂ ମୋ ପାଇଁ ମଧ୍ୟ ପ୍ରଭୁ ତାଙ୍କର ଯୋଜନା କରିଅଛନ୍ତି। ଆପଣଙ୍କ ଜୀବନ ପାଇଁ, ମୋ ଜୀବନ ପାଇଁ, ଆମ ସମସ୍ତଙ୍କ ଜୀବନ ପାଇଁ ପ୍ରଭୁଙ୍କର ଯୋଜନା ଅଛି। ଆଉ ସେଇ ସକାଶେ ସେ ଜଗତରେ ଆମମାନଙ୍କୁ ଜନ୍ମ ଗ୍ରହଣ ଦେଇଛନ୍ତି, ଜନ୍ମ ହେବା ପାଇଁ ସୁଯୋଗ ଦେଇଛନ୍ତି, ଜନ୍ମ ଗ୍ରହଣ କରିବା ପାଇଁ ସୁଯୋଗ ଦେଇଛନ୍ତି। ଆମମାନେ କୌଣସି ଆକସ୍ମିକ ଭାବରେ ବା ପିତାମାତାଙ୍କ ଇଚ୍ଛାରୁ ଆମମାନେ ଜାତ ହେଇନାହୁଁ, ମନୁଷ୍ୟର ଇଚ୍ଛାରୁ ଜାତ ନାହିଁ, ଯାହାକି ଯୋହନ ସୁସମାଚାର ଆମେ ଦେଖୁଅଛୁ, ମନୁଷ୍ୟର ଇଚ୍ଛାରୁ। କିନ୍ତୁ ଈଶ୍ୱର ତାଙ୍କର ଯୋଜନା ଅନୁସାରେ ଆମମାନଙ୍କୁ ଏଇ ଜଗତରେ ଜନ୍ମ ଗ୍ରହଣ କରିବା ପାଇଁ ସୁଯୋଗ ଦେଇଛନ୍ତି, କାରଣ ସେ ଆମମାନଙ୍କୁ ପ୍ରେମ କରନ୍ତି ଏବଂ ସେଇ ପାପର ପ୍ରଭାବରୁ ଆମମାନଙ୍କୁ ରକ୍ଷା କରିବା ପାଇଁ ସେ ଆମମାନଙ୍କର ପରିତ୍ରାଣର ଯୋଜନାକୁ ସେ ସଫଳ କଲେ। ପରିତ୍ରାଣ ଯୋଜନା ସେ ସ୍ଥିର କଲେ ଏବଂ ତାଙ୍କର ପୁତ୍ରଙ୍କୁ ସେ ପଠାଇଲେ। ଜଗତରେ ସବୁଠାରୁ ବଡ଼ ଅଭାବ ଏବଂ ଆବଶ୍ୟକ ମନୁଷ୍ୟର ପରିତ୍ରାଣ, ସବୁଠାରୁ ବଡ଼ ଆବଶ୍ୟକ। ମାକ୍ସ ଲୁକାଡ ବୋଲି ଜଣେ ପ୍ରଭୁଙ୍କର ଦାସ ଏହିପରି ଭାବେ କୁହନ୍ତି, ଯଦି ଜଗତର ସବୁଠାରୁ ବଡ଼ ଅଭାବ, ଆବଶ୍ୟକ ଯଦି ଶିକ୍ଷା ବା ସୂଚନା ବା ତଥ୍ୟ ହୋଇଥାନ୍ତା, ଯଦି ଜଗତର ସବୁଠାରୁ ବଡ଼ ଅଭାବ, ସବୁଠାରୁ ବେଶୀ ଆବଶ୍ୟକ ଶିକ୍ଷା ବା ତଥ୍ୟ ବା ସୂଚନା ହେଇଥାନ୍ତା, ଈଶ୍ୱର ଜଣେ ଶିକ୍ଷାବିତକୁ ପଠାଇଥାନ୍ତେ ସମାଧାନ କରିବା ପାଇଁ, ଲୋକଙ୍କୁ ଶିକ୍ଷିତ କରାଇବା ପାଇଁ। ଯଦି ଜଗତର ସବୁଠାରୁ ବଡ଼ ଅଭାବ, ଆବଶ୍ୟକତା ଯଦି ପ୍ରଯୁକ୍ତି ହେଇଥାନ୍ତା, ଟେକ୍ନୋଲୋଜି ଯାହାକୁ ଆମେ ଇଂରାଜୀରେ କହୁଛୁ ଟେକ୍ନୋଲୋଜି ହେଇଥାନ୍ତା, ତାହେଲେ ପ୍ରଭୁ ଜଣେ ପ୍ରଯୁକ୍ତିବିତ୍, ଟେକ୍ନୋଲୋଜିଷ୍ଟଙ୍କୁ ବା ସାଇଣ୍ଟିଷ୍ଟଙ୍କୁ, ବୈଜ୍ଞାନିକଙ୍କୁ ସେ ପଠେଇଥାନ୍ତେ। ଯଦି ଜଗତର ସବୁଠାରୁ ବଡ଼ ଅଭାବ, ଆବଶ୍ୟକ ଯଦି ଅର୍ଥ ହେଇଥାନ୍ତା, ତାହେଲେ ଈଶ୍ୱର ନିଶ୍ଚୟ ଜଣେ ସବୁଠାରୁ ବଡ଼ ଅର୍ଥବିତଙ୍କୁ ପଠେଇଥାନ୍ତେ ଅର୍ଥର ସମସ୍ୟାକୁ ସମାଧାନ କରିବା ପାଇଁ। କିନ୍ତୁ ଜଗତର ସବୁଠାରୁ ବଡ଼ ଆବଶ୍ୟକତା, ଅଭାବ, ତାହା ହେଉଛି ପାପରୁ ପରିତ୍ରାଣ, ପାପରୁ ପରିତ୍ରାଣ, ପାପ କ୍ଷମା, ଉଦ୍ଧାର। ଆଉ ସେଥିପାଇଁ ସେ ତାଙ୍କର ପୁତ୍ରଙ୍କୁ ଏ ଜଗତକୁ ପଠେଇଲେ। ତାଙ୍କର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏ ଜଗତକୁ ପଠେଇଲେ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ। ସେ ଜଗତକୁ ଆସିଲେ ଲୋକମାନଙ୍କୁ ଖୋଜିବା ପାଇଁ, ଅନୁସନ୍ଧାନ କରିବା ପାଇଁ ଏବଂ ସେମାନଙ୍କୁ ପାଇବା ପାଇଁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ଆବଶ୍ୟକତା, ଅଭାବ ପରିତ୍ରାଣ। ଏହି ବଡ଼ଦିନ ସମୟରେ ପ୍ରଭୁ ଆମ ସମସ୍ତଙ୍କୁ ଆହ୍ୱାନ କରନ୍ତି। ପ୍ରଭୁ କହନ୍ତି ଯେ ଏଇ ଜଗତକୁ ମୁଁ ପଠାଇଅଛି ଏକ ବିଶେଷ ଉଦ୍ଦେଶ୍ୟ ସଫଳ କରିବା ପାଇଁ। ପ୍ରଥମ ଉଦ୍ଦେଶ୍ୟ ପାପରୁ ପରିତ୍ରାଣ। ପ୍ରଥମ ଯୋଜନା ପାପରୁ ପରିତ୍ରାଣ ପାଇବା। ତତ୍ପରେ ଆମମାନଙ୍କର ଜୀବନରେ ଯେ ସମସ୍ତ ଆବଶ୍ୟକତା ବା ଯେ ସମସ୍ତ ପ୍ରଭୁ ଆମମାନଙ୍କ ନିମନ୍ତେ ନିରୂପଣ କରିଅଛନ୍ତି, ସେ ସମସ୍ତ ପାଇବା ନିମନ୍ତେ ନିଜ ଜୀବନକୁ ସମର୍ପଣ କରିବା। ଅନେକ ଭିଡ଼ ମଧ୍ୟରେ ପ୍ରଭୁ ଆପଣଙ୍କୁ ମୋତେ ଏକା ମଧ୍ୟ ଦେଖନ୍ତି। ସମସ୍ତଙ୍କ ମଧ୍ୟରେ ସେ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ପସନ୍ଦ କରନ୍ତି, ଆପଣଙ୍କୁ ସେ ଭଲ ପାଆନ୍ତି ଏବଂ ଆପଣଙ୍କ ପାଇଁ ସେ ମରିଅଛନ୍ତି। ପ୍ରଭୁଙ୍କର ଜଣେ ଦାସ ଏପରି କହନ୍ତି, ସମଗ୍ର ଜଗତରେ, ସମଗ୍ର ବିଶ୍ୱରେ ଯଦି ଆପଣ ଜଣେ କେବଳ ପାପୀ ହେଇଥାନ୍ତେ, ସମଗ୍ର ବିଶ୍ୱରେ ଯଦି ଆପଣ ଜଣେ କେବଳ ପାପୀ ହେଇଥାନ୍ତେ ବା ଏଇ ସମଗ୍ର ବିଶ୍ୱରେ ଯଦି ମୁଁ ଜଣେ କେବଳ ପାପୀ ରହିଥାନ୍ତି, ତଥାପି ପ୍ରଭୁ ତାଙ୍କର ପୁତ୍ରକୁ ପଠେଇଥାନ୍ତେ। ତଥାପି ପ୍ରଭୁ ଯୀଶୁଖ୍ରୀଷ୍ଟ ମୋ ଜଣକ ପାଇଁ, ଆପଣ ଜଣକ ପାଇଁ ସେ ଆସିଥାନ୍ତେ, ଜନ୍ମ ହେଇଥାନ୍ତେ, କ୍ରୁଶରେ ମରିଥାନ୍ତେ, ଉଦ୍ଧାର କରିଥାନ୍ତେ। ତାଙ୍କର ପ୍ରେମର ଗଭୀରତା, ତାଙ୍କର ପ୍ରେମର ପରିଚୟ ଆମମାନେ ପାଉଅଛୁ। ସେ ଆମମାନଙ୍କୁ କେତେ ପ୍ରେମ କରନ୍ତି। ଆମର ଉଦ୍ଧାର ପାଇଁ ସେ ଜଗତକୁ ଆସିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ବଡ଼ଦିନ ସମୟରେ ଈଶ୍ୱରଙ୍କର ପ୍ରେମର ଗଭୀରତାକୁ ଅନୁଭବ କରିବା। ଏହି ବଡ଼ଦିନ ସମୟରେ ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କର ଯେ ଯୋଜନା, ତାହା ଆମମାନେ ଅନୁଭବ କରିବା। ତାଙ୍କର ଯୋଜନା ମଧ୍ୟରେ ଆମମାନେ ପ୍ରବେଶ କରିବା। ବ୍ୟକ୍ତିଗତ ଭାବରେ ଯାହା କିଛି ଆମମାନେ ଯୋଜନା କରୁଅଛୁ, ଚିନ୍ତା କରୁଅଛୁ, ଇଚ୍ଛା କରୁଅଛୁ, ଅଭିଳାଷ କରୁଅଛୁ, ସେ ସମସ୍ତ ବିଫଳ ହେଇଯିବ। ଈଶ୍ୱରଙ୍କର ଯୋଜନା ମଧ୍ୟରେ ଯଦି ଆମମାନେ ପ୍ରବେଶ କରିବା, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆମମାନଙ୍କର ଜୀବନ ଆନନ୍ଦମୟ, ସୁଖମୟ, ଶାନ୍ତିମୟ ଏବଂ ଆଶୀର୍ବାଦର କାରଣ ହେବ, ଆଶୀର୍ବାଦଜନକ ହେବ। ଆଜି ପ୍ରଭୁ ସେ ପରିତ୍ରାଣର ଯୋଜନା, ସେ ଆଶୀର୍ବାଦ ଯୋଜନା ଆପଣଙ୍କୁ ମୋତେ ଦେବା ପାଇଁ ଏ ଜଗତକୁ ଆସିଅଛନ୍ତି। ପ୍ରଭୁଙ୍କର ନିମନ୍ତ୍ରଣ ଗ୍ରହଣ କରନ୍ତୁ, ସେଇ ଯୋଜନାକୁ ଗ୍ରହଣ କରନ୍ତୁ ଏବଂ ସେଇ ଯୋଜନାକୁ ନେଇ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରନ୍ତୁ। ଆଜି ଜଗତ ସେଇ ଆନନ୍ଦ, ସେଇ ସୁସମାଚାର, ସେ ଆଶୀର୍ବାଦ, ସେ ଅନୁଗ୍ରହ ପାଇବା ପାଇଁ ଅପେକ୍ଷା କରୁଅଛି। ଏଇ ଯୋଜନାକୁ ପ୍ରଭୁଙ୍କ ନିକଟକୁ ନେଇଯିବା। ପ୍ରଭୁଙ୍କର ଏଇ ଯୋଜନା ଆମମାନେ ଲୋକମାନଙ୍କ ନିକଟକୁ ନେଇଯିବା। ପ୍ରଭୁ ଯେପରି ଆଶୀର୍ବାଦ କରିବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମର ଧନ୍ୟବାଦ କରୁଅଛୁ ଆମମାନଙ୍କ ପାଇଁ। ପ୍ରଭୁ, ତୁମେ ଏ ଜଗତକୁ ଆସିଲ ପାପରୁ ରକ୍ଷା କରିବା ପାଇଁ, ତୁମର ପରିତ୍ରାଣର ଯୋଜନାକୁ ପ୍ରଭୁ ତୁମେ ସଫଳ କରିବା ପାଇଁ। ପ୍ରଭୁ ଦୟାକର, ଆମମାନେ ଯେପରି ଆମମାନଙ୍କ ଜୀବନରେ ତୁମର ସେଇ ଅନୁଗ୍ରହକୁ, ତୁମର ପରିତ୍ରାଣର ଯୋଜନାକୁ, ତୁମର ପରିତ୍ରାଣର କାର୍ଯ୍ୟକୁ, ପରିତ୍ରାଣକର୍ତ୍ତାଙ୍କୁ ଯେପରି ଆମେ ଗ୍ରହଣ କରିବୁ ଏବଂ ପରିତ୍ରାଣ ପ୍ରାପ୍ତ ହେବୁ ଏବଂ ପରିତ୍ରାଣର ସମ୍ବାଦ ଅନ୍ୟମାନଙ୍କ ନିକଟରେ ପହଞ୍ଚେଇବୁ। ଦୟାକର ପ୍ରଭୁ, ତୁମେ ଆମ ମଣ୍ଡଳୀକୁ ଆଶୀର୍ବାଦ କର, ଆମ ଦେଶକୁ ଆଶୀର୍ବାଦ କର। ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ତୁମେ ଶାନ୍ତି ଏବଂ ସୁରକ୍ଷାରେ ରଖ। ବିଶେଷ ଭାବରେ ମହାମାରୀ ସମୟରେ ପ୍ରତ୍ୟେକଙ୍କୁ ତୁମେ ସୁରକ୍ଷା କର। ପ୍ରତ୍ୟେକଙ୍କ ଜୀବନରେ ତୁମର ମଙ୍ଗଳ, ତୁମର ଆଶୀର୍ବାଦ ତୁମେ ପରିପୂର୍ଣ୍ଣ ଭାବରେ ଦିଅ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା ବର୍ତ୍ତମାନ ଠାରୁ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ସହିତ ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ପ୍ରିୟ ଭାଇ ଭଉଣୀମାନେ, ପୁନର୍ବାର ନମସ୍କାର। ଶାନ୍ତିରେ ଯାଆନ୍ତୁ। ପ୍ରଭୁଙ୍କର ସେଇ ଆଶୀର୍ବାଦ, ପ୍ରଭୁଙ୍କର ସେଇ ମଙ୍ଗଳଜନକ ସୁସମାଚାର, ଅନୁଗ୍ରହର ସୁସମାଚାରକୁ ଜୀବନରେ ଗ୍ରହଣ କରନ୍ତୁ। ତାଙ୍କର ପରିତ୍ରାଣ ଯୋଜନାରେ ସାମିଲ ହୁଅନ୍ତୁ ଏବଂ ସେଇ ପରିତ୍ରାଣର ଯୋଜନା ଅନ୍ୟମାନଙ୍କ ନିକଟରେ ପ୍ରକାଶ କରନ୍ତୁ, ନେଇଯାଆନ୍ତୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।